ବହୁତ ହେଇଗଲା। ଏବେ ମଲ୍ଲିକା ଆଉ କାହା ଉପରେ ଆଟାକ୍ କରିବା ପୂର୍ବରୁ ମୋତେ ଅଂଶଙ୍କ ଆଗରେ ସବୁ ସତ କଥା କହିଦେବାକୁ ପଡ଼ିବ। ହଁ।
ରୋଶନୀ, ତୁ ଆମ ସମସ୍ତଙ୍କୁ ଏଠିକି ଏକା ସାଙ୍ଗରେ କାହିଁକି ଡାକିଲୁ? କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ ଆପଣ ସମସ୍ତଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି।
କ'ଣ ହେଇଛି ରୋଶନୀ? ଇମ୍ପୋର୍ଟାଣ୍ଟ କଥା? କୋଉ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛ?
ରୋଶନୀ ଏ ସମସ୍ତଙ୍କୁ ଆଉ ମୋ ବିଷୟରେ କହିବାକୁ ଡାକିନି ତ?
ମୁଁ ଜାଣିଛି ଏବେ ମୁଁ ଯାହା କହିବାକୁ ଯାଉଛି ସେ କଥା ବିଶ୍ୱାସ କରିବା ହୁଏତ ସହଜ ନୁହେଁ, କିନ୍ତୁ ଏଇଟା ହିଁ ସତ। ସେଦିନ ରାତିରେ, ମାନେ ଯେଉଁଦିନ ମୋର ଆକ୍ସିଡେଣ୍ଟ ହେଇଥିଲା।
ହଁ କୁହ, କ'ଣ ହେଇଥିଲା ସେଦିନ?
ମୁଁ ଆପଣ ସମସ୍ତଙ୍କୁ କହିଥିଲି ଯେ ମୁଁ ପଡ଼ି ଯାଇଥିଲି, କିନ୍ତୁ ପ୍ରକୃତ ସତ କଥା ହେଲା
ଇଏ ଏମାନଙ୍କ ଆଗରେ ମୋ ବିଷୟରେ ସବୁ ସତ କହିଦେବ। ନାଇଁ ନାଇଁ ନାଇଁ, ମୋତେ ୟାକୁ ଅଟକେଇବାକୁ ପଡ଼ିବ।
ପ୍ରକୃତ ସତ କଥା ହେଲା
କ'ଣ ହେଲା ରୋଶନୀ? ତୁ କ'ଣ କହିବାକୁ ଚାହୁଁଥିଲୁ ପରା, କହ।
ଆଶ୍ଚର୍ଯ୍ୟ, ମୁଁ କହିବାକୁ ଚେଷ୍ଟା କରୁଛି କିନ୍ତୁ ମୋ ପାଟିରୁ କଥା ବାହାରୁନି କାହିଁକି?
ଏବେ ତୁ ଚାହିଁଲେ ମଧ୍ୟ କାହାକୁ କିଛି ବି କହିପାରିବୁନି ରୋଶନୀ, କାରଣ ମୁଁ ତୋ ଜିଭରେ ତାଲା ଲଗେଇ ଦେଇଛି।
ରୋଶନୀ, ରୋଶନୀ, ତମେ କିଛି କହୁନ କାହିଁକି? କ'ଣ ତଣ୍ଟିରେ କିଛି ଲାଖି ଯାଇଛି କି? ହଁ ରିୟା, ଟିକେ ଜଲ୍ଦି ଯାଇକି ପାଣି ନେଇକି ଆସ।
ତୁ ପାଣି ପି ବା ଅମୃତ, କିନ୍ତୁ ତୋର ଏ ପାଟିରୁ ଏବେ ଆଉ କୌଣସି କଥା ବାହାରିବନି।
ଆରେ ରୋଶନୀ, କଥା ମଝିରେ ତୁ କ'ଣ ମୌନ ବ୍ରତ ଆରମ୍ଭ କରିଦେଲୁ କି? ହଁ, ଆରେ ଠିଆ ହେଇ ହେଇ ମୋ ଗୋଡ଼ କାଟିଲାଣି। ହଁ, କେତେ ଟାଇମ୍ ତୁ ଏମିତି ଆମକୁ ସସ୍ପେନ୍ସ ଭିତରେ ରଖିକି ଏଠି ଏମିତି ଠିଆ କରେଇଥିବୁ?
ରୋଶନୀ, ରୋଶନୀ, ତମେ ଠିକ ଅଛ ତ?
ଆରେ ଏ ମଲ୍ଲିକା କୁଆଡ଼େ ଗଲା? ଏବେ ଏବେ ତ ଏଇଠି ଥିଲା ସିଏ।
ଦିଦି,
ଲାଗୁଛି ତମେ କିଛି କହିବାକୁ ଚେଷ୍ଟା କରୁଛ କିନ୍ତୁ କହିପାରୁନ। ଠିକ ଅଛି, ଏଇ ପେନ୍ ପେପର ନିଅ, ତମେ ଯାହା କହିବାକୁ ଚାହୁଁଛ ଏଇଥିରେ ଲେଖିଦିଅ।
ସେଦିନ ରାତିରେ।